ରବିବାର ଦିନ ଜଣେ ଯାତ୍ରୀ ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରକୂଳ ଦିଗବାରେଣୀ ଟୁ ହ୍ୱିଲର ଷ୍ଟାଣ୍ଡରେ ସେ ନିଜର ବାଇକ୍ ରଖିଥିଲେ। ଷ୍ଟାଣ୍ଡ ପିଲା ଟିକେଟ ଦେଇ 30 ଟଙ୍କା ମାଗିଲା। ବାଇକ୍ ରଖିଲେ ଏତେ ଟଙ୍କା କାହିଁକି ପଚାରିବାରୁ ମ୍ୟୁନିସିପାଲିଟି ପଚାର ବୋଲି ସେ କହିଥିଲେ। ଟିକେଟରେ 30 ଟଙ୍କା କୋଉଠି ଲେଖାହୋଇଛି ବୋଲି ପଚାରିବାରୁ ପିଲାଟି ପୂର୍ବରୁ ଦେଇଥିବା ସାଦା ରସିଦରେ ନିଜେ ସେଇଠି 30 ଟଙ୍କା ବୋଲି ଲେଖିଦେଲା। ତା କଥା ଅନୁସାରେ ବାଇକ୍ ପାଇଁ 30 ଟଙ୍କା ଦେଇଥିବା ହଜାର ହଜାର ଲୋକଙ୍କ ତରଫରୁ ଦୃଷ୍ଟି ପରିବାର ଯେଉଁମାନେ ବାଇକ୍ ରଖି ଟଙ୍କା ଦେଇଛନ୍ତି, ଏହି ସାମାଜିକ ଗଣମାଧ୍ୟମରେ ପୁରୀ ପୌରସଂସ୍ଥା କର୍ତ୍ତୃପକ୍ଷଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବାଇକ୍ଟି ରଖିଲେ 30 ଟଙ୍କା ଦେବାକୁ ପଡେ ନା ଯିଏ ଷ୍ଟାଣ୍ଡ ନିଲାମ ନେଇଛି ସିଏ ଠକୁଛି? ଯଦି 30 ଟଙ୍କା ଧାର୍ଯ୍ୟ, ତେବେ ଟିକେଟରେ 30 ଟଙ୍କା ମୁଦ୍ରିତ ହୋଇନାହିଁ କାହିଁକି? ଯଦି 30 ଟଙ୍କା ନୁହେଁ, ତେବେ ପ୍ରତିଦିନ ଏହିଭଳି ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କୁ ଲୁଟୁଥିବା ଦଲାଲମାନଙ୍କ ପାଇଁ ପ୍ରଶାସନ କଣ ପଦକ୍ଷେପ ନେବ? କଣ ପଦକ୍ଷେପ ନେବେ ଏବେ ଏବଂ କେବେ?